ପାକିସ୍ତାନର ପରମାଣୁ ଷଡ଼ଯନ୍ତ୍ର। କଟକଣା ସତ୍ତ୍ୱେ ପାକ୍ ଜାରି ରଖିଛି ପରମାଣୁ ପରୀକ୍ଷଣ। ଚୀନ ବି ଗୋପନରେ ପରମାଣୁ ପରୀକ୍ଷଣ କରୁଥିବା ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ ଗଣମାଧ୍ୟମରେ ସାକ୍ଷାତକାର ବେଳେ ଟ୍ରମ୍ପଙ୍କ ଏହି ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଟ୍ରମ୍ପ ଅଭିଯୋଗ କରିଥିଲେ, ଅନ୍ତର୍ଜାତୀୟ ନିଷେଧାଦେଶ ସତ୍ତ୍ୱେ ପାକିସ୍ତାନ ଗୁପ୍ତ ଭାବରେ ମାଟି ତଳେ ପରମାଣୁ ଅସ୍ତ୍ର ପରୀକ୍ଷଣ କରୁଛି। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନରେ ରେକର୍ଡ ହୋଇଥିବା ଭୂକମ୍ପର ଝଟକା ଏହି ପରମାଣୁ ପରୀକ୍ଷଣ ଯୋଗୁଁ ହୋଇଥିବା କୁହାଯାଉଛି। ସେହିପରି ରୁଷ ଓ ଉତ୍ତର କୋରିଆ ଆଣବିକ ପରୀକ୍ଷଣ ଜାରି ରଖିଥିବାରୁ ନିଜ ସୁରକ୍ଷା ପାଇଁ ଆମେରିକା ପୁଣି ନ୍ୟୁକ୍ଲିୟର ଟେଷ୍ଟ ଆରମ୍ଭ କରିବ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା 1992 ମସିହା ପରଠାରୁ ପରମାଣୁ ପରୀକ୍ଷଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଆଣବିକ ଅସ୍ତ୍ରର ରକ୍ଷଣାବେକ୍ଷଣ କମ୍ପ୍ୟୁଟର ସିମୁଲେସନ ଏବଂ ସବ୍ କ୍ରିଟିକାଲ ପରୀକ୍ଷଣ ଉପରେ ନିର୍ଭର କରୁଥିବାରୁ ଆମେରିକା ପୁଣି ପରମାଣୁ ପରୀକ୍ଷଣ କରିବ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସମ୍ଭାବ୍ୟ ବିପଦର ମୁକାବିଲା ତଥା ନିଜ ସ୍ଥିତି ମଜବୁତ କରିବାକୁ ଆମେରିକା ବି 30 ବର୍ଷ ପରେ ନିଜ ଆଣବିକ ନୀତି ବଦଳାଇ ପରୀକ୍ଷଣ କରିବ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ପଡ଼ୋଶୀ ଚୀନ ଓ ପାକିସ୍ତାନ ପରୀକ୍ଷଣ ଜାରି ରଖିଥିବାରୁ ଭାରତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏ ସମ୍ପର୍କ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ। ଏୟାର କମୋଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ବର୍ତ୍ତମାନ ଗୋଟେ ପ୍ରକାର ଆଣବିକ ରେସ୍ ଚାଲିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଚୀନ ଏବଂ ରୁଷ ପରେ ଏବେ ଆମେରିକା ବି ନିର୍ଦ୍ଦେଶ ଦେଇଛି ପରମାଣୁ ପରୀକ୍ଷଣ କରିବା ପାଇଁ ଏବଂ ୟାରି ଭିତରେ ଟ୍ରମ୍ପଙ୍କର ଦାବି ଯେ ଗୁପ୍ତ ଭାବରେ ମାଟି ତଳେ ପାକିସ୍ତାନ ପରମାଣୁ ପରୀକ୍ଷଣ କରୁଛି। ଏହା କେତେ ବଡ଼ ସାଂଘାତିକ କଥା, ଏୟାର କମୋଡର ପାଢ଼ୀ?
ଦେଖନ୍ତୁ, ଯଦି ଟ୍ରମ୍ପ କହିଛନ୍ତି ତାଙ୍କର ବକ୍ତବ୍ୟରେ ଯେ ରୁଷିଆ, ଚାଇନା, ନର୍ଥ କୋରିଆ ଆଉ ପାକିସ୍ତାନ ଆଣବିକ ପରୀକ୍ଷଣ କରୁଛନ୍ତି, ସେଥିପାଇଁ ଆମେ କାହିଁକି କରିବୁ ନାହିଁ, ଆମେ ମଧ୍ୟ କରିବୁ। ତେଣୁ ଏଇ ଯୋଉ ବକ୍ତବ୍ୟରେ କିଛି ନା କିଛି ସତ୍ୟତା ରହିଛି, କାରଣ ପାକିସ୍ତାନ ସହିତ ତାଙ୍କର ଯୋଉ ସମ୍ପର୍କ ବର୍ତ୍ତମାନ କିଛି ମାସ ହେଲା ବହୁତ ଘନିଷ୍ଠ ହେଇସାରିଛି। ଆଉ ଏଇଟା ସମସ୍ତେ ଏ ବିଷୟରେ ଅବଗତ ଯେ ପାକିସ୍ତାନରେ ତାଙ୍କର ଇଣ୍ଟରେଷ୍ଟ ଅଛି, ପାକିସ୍ତାନରେ ତାଙ୍କ ଫ୍ୟାମିଲି ଇଣ୍ଟରେଷ୍ଟ ଅଛି, ଗଭର୍ଣ୍ଣମେଣ୍ଟର ଇଣ୍ଟରେଷ୍ଟ ଅଛି। ତେଣୁ ପାକିସ୍ତାନରେ ଯୋଉ ଆମେ ଆକ୍ରମଣ, ସରି, ପ୍ରତି ଆକ୍ରମଣ କଲୁ, ସେଇ ପ୍ରତି ଆକ୍ରମଣର ଯୋଉ ଫଳାଫଳ ଭୟାବହ ହେଇଥାଇ ପାରିଥାନ୍ତା ବୋଲି ସେ କହୁଛନ୍ତି। ସେଇଥିପାଇଁ ସେ ସବୁବେଳେ କ୍ଲେମ କରୁଛନ୍ତି ଯେ ଆମେ ଆଣବିକ ଯୁଦ୍ଧ ଅଟକେଇ ଦେଲୁ। ସେଇଥିପାଇଁ ସେ ପାଖାପାଖି 40ରୁ 50 ଥର ଏ କଥା କହିସାରିଲେଣି। ତେଣୁ କିଛି ନା କିଛି ସତ୍ୟତା ଥାଇପାରେ।
ନାଇଁ, ଏୟାର କମାଣ୍ଡର ପାଢ଼ୀ, ଯେମିତି ଆପଣ କହୁଛନ୍ତି ଯେ ଏବେ ପାକିସ୍ତାନ ସହିତ କେତେ ଘନିଷ୍ଠତା ରହିଛି ଆମେରିକାର, ଇଏ ସମଗ୍ର ବିଶ୍ୱକୁ ଜଣା ଏବଂ ଟ୍ରମ୍ପ ଏବେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଗୁପ୍ତ ଭାବରେ ମାଟି ତଳେ ପାକିସ୍ତାନ କରୁଛି ପରମାଣୁ ପରୀକ୍ଷଣ, ଯଦି ଏହା ମିଛ ହୋଇଥାଏ ତାହେଲେ ପାକିସ୍ତାନ ବିରୋଧରେ ଏଭଳି ମନ୍ତବ୍ୟ କାହିଁକି ଦେବେ ଟ୍ରମ୍ପ, ଯେତେବେଳେ ତାଙ୍କର ଘନିଷ୍ଠତା ବର୍ତ୍ତମାନ ରହିଛି ପାକିସ୍ତାନ ସହିତ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ, ଏୟାର କମାଣ୍ଡର ପାଢ଼ୀ।
ନାଇଁ, ସିଏ ଏଇଟା ହଉଛି, ଆପଣ ଦେଖନ୍ତୁ, ଦୁଇ ପ୍ରକାର ଇଣ୍ଟରେଷ୍ଟ ସର୍ଭ କରିବ ଟ୍ରମ୍ପଙ୍କର। ସେ ଭାରତକୁ ସିଗ୍ନାଲ ଦେବା ପାଇଁ ଚାହୁଁଛନ୍ତି ଯେ be very careful about Pakistan. Pakistan is testing its nuclear weapon. Basically, this is a dissuasive tactics Trump is trying to do. So dissuasive tactics ରେ ଏଇଟା ଗୋଟେ କରାଯାଉଛି। ଆଉ ତାପରେ ନିଜର ଆଣବିକ ପରୀକ୍ଷଣକୁ ସେ ଯୋଉ ବନ୍ଦ କରିବା ପାଇଁ ତାଙ୍କୁ କୁହା, ମାନେ ସେମାନେ ନିଜେ ସେଲ୍ଫ ମାନେ ରିଷ୍ଟ୍ରେଣ୍ଟ କରିଥିଲେ, ସେଇଟାକୁ ସେ ପୁଣି ଥରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ସେ ଚାହୁଁଛନ୍ତି ଯେ ଦୁନିଆକୁ ଟିକେ ଓପନ କରିବା ପାଇଁ, କିନ୍ତୁ ସେଇଟା ଓପନନେସ୍ ନୁହଁ, that's actually trying to threaten or show that we are also capable of doing it. ଦୁନିଆ ବି ଜାଣିଛି 12,000ରୁ ଅଧିକ ଆଣବିକ ଅସ୍ତ୍ରଶସ୍ତ୍ର ପାକିସ୍ତାନ ପାଖରେ ଅଛି। ତେଣୁ ଯଦି, ସରି, ପାକିସ୍ତାନ ପାଖରେ କହୁଛି, ବିଶ୍ୱରେ ଅଛି, ସେଥିରୁ 6000, 5500 ରଷିଆରେ ଅଛି, 5200 ଆମେରିକାରେ ଅଛି। ତେଣୁ ସେ ନିଜେ ବି କହୁଛନ୍ତି ଯେ ଦୁନିଆକୁ ଆମେ 150 ବାର ମାନେ ଧ୍ୱଂସ କରିଦେଇ ପାରିବୁ। ଏଇ ଦୃଷ୍ଟିରୁ ଦେଖିଲେ ଏଇଟା ଗୋଟେ ମାନେ ପାୱାର ପ୍ରୋଜେକ୍ସନ ଭଳିଆ ମୁଁ ଭାବୁଛି, କିନ୍ତୁ ଏଥିରେ କିଛି
କିନ୍ତୁ ଏୟାର କମାଣ୍ଡର ପାଢ଼ୀ, ଟ୍ରମ୍ପ ଏକଥା ମଧ୍ୟ କହିଛନ୍ତି ଯେ ଅନ୍ତର୍ଜାତୀୟ ନିଷେଧାଦେଶ ସତ୍ତ୍ୱେ ପାକିସ୍ତାନ ଏଭଳି ଭାବରେ ଚୋରା ଭାବରେ, ଲୁଚା ଛପାରେ, ଗୁପ୍ତ ଭାବରେ ପରମାଣୁ ପରୀକ୍ଷଣ କରୁଛି। ଇଏ କେତେ ବଡ଼ ବିପଦ ସଂକୁଳ କଥା?
ବ୍ଲେସିଂସ୍ ଅଛି? ନାଇଁ, ଶୁଣନ୍ତୁ, କାହାର ବ୍ଲେସିଂସ୍ ଅଛି? ଯଦି ପାକିସ୍ତାନ ଯଦି ଟେଷ୍ଟ କରୁଛି in spite of all that difficult conditions, ତାଙ୍କର ଫିନାନ୍ସିଆଲ କଣ୍ଡିସନ ଭଲ ନାହିଁ, ଡିଫେନ୍ସ କଣ୍ଡିସନ ବି ଭଲ ନାହିଁ, ପ୍ରତିରକ୍ଷାରେ ସେମାନଙ୍କର ଆମେ ତାଙ୍କୁ ମୁହଁତୋଡ଼ ଦେବା ଜବାବ ଦେଲୁ। ସେ କାହାର ଶକ୍ତି ନେଇକି କରୁଛି? ସେ ଆମେ ଆମେରିକାର ଶକ୍ତି ନେଇକି ପରୀକ୍ଷା କରିବା ପାଇଁ ଚେଷ୍ଟା କରୁଛି ନା। ତେଣୁ ଆମେରିକାର ବ୍ଲେସିଂସ ଅଛି, ସେଇଥିପାଇଁ ସେ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ପାକିସ୍ତାନକୁ ବର୍ତ୍ତମାନ ସପୋର୍ଟ ୱାର୍ଲଡରେ କିଏ ଦଉଛି? ଆମେରିକା ଦଉଛି, ଚାଇନା ଦଉଛି। ତେଣୁ ସେଇ ଦେଶମାନେ ଯଦି ଟେଷ୍ଟ କରୁଛନ୍ତି, ତେଣୁ ଚାଇନା କରୁଛି, ଆମେରିକା ଯଦି କହୁଛି କରିବ, ନର୍ଥ କୋରିଆ କରିବ, ତେଣୁ ପାକିସ୍ତାନ କାହିଁ କରିବନି? ତେଣୁ ପାକିସ୍ତାନର କମ୍ପ୍ଲିଟ ମାନେ ବ୍ଲେସିଂ ପାକିସ୍ତାନକୁ ମିଳୁଛି ଆମେରିକା ପାଖରୁ ଏଇ post this Pahalgam attack, post Op Sindoor.
ହୁଁ ହୁଁ ଏୟାର କମାଣ୍ଡର ପାଢ଼ୀ, ଇଏ ଭାରତ ପାଇଁ ବର୍ତ୍ତମାନ ସମୟରେ ବିପଦ ଆଶଙ୍କା ବଢୁଛି ବୋଲି କୁହାଯାଇପାରେ କି? କାରଣ ଦେଖନ୍ତୁ, ପାରମ୍ପରିକ ଶତ୍ରୁ ପାକିସ୍ତାନ, ସିଏ ବର୍ତ୍ତମାନ ପରମାଣୁ ପରୀକ୍ଷଣ କରୁଛି ବୋଲି ଟ୍ରମ୍ପ ଦାବି କରୁଛନ୍ତି। ଅନ୍ୟପଟେ ଚୀନ ପରମାଣୁ ପରୀକ୍ଷଣ କରୁଛି। ତେବେ ଦୁଇ ପଡ଼ୋଶୀ ବର୍ତ୍ତମାନ ପରମାଣୁ ପରୀକ୍ଷଣ କରୁଛନ୍ତି। ଭାରତ ପାଇଁ ବର୍ତ୍ତମାନ ବିପଦ ଆଶଙ୍କା ବଢୁଛି କି? ଗୋଟେ ସତର୍କ ଘଣ୍ଟି କି, ଏୟାର କମାଣ୍ଡର ପାଢ଼ୀ?
ଯୁଦ୍ଧର ଆଶଙ୍କା, ପରମାଣୁ ଯୁଦ୍ଧ ଲାଷ୍ଟ ଟାଇମ 80 ବର୍ଷ ପୂର୍ବରୁ ହେଇଥିଲା। ଆଉ ଏବେ ପରମାଣୁ ଯୁଦ୍ଧ ବିଶ୍ୱରେ ହବା ମାନେ ମୁଁ କିଛି ନେକ୍ସଟ 2-3 ଡିକେଡ ଭିତରେ ଦେଖୁନାହିଁ ଯେ ଭାରତରେ, I mean ବିଶ୍ୱରେ କିଛି ପରମାଣୁ ଯୁଦ୍ଧ ହବ। କାରଣ ପରମାଣୁ ବୋମାର ଯୋଉ ପରିମାଣ ଅଛି, ଯଦି ଭାରତ ପାଖରେ ବି ଯାହା ଅଛି ବା ପାକିସ୍ତାନ ପାଖରେ ଅଛି, ସେ ପୁରା ଆଉ ଆମେରିକା, ରଷିଆ ପାଖରେ ଅଛି, ସେ ଦୁନିଆକୁ ପୁରା ଧ୍ୱଂସ କରିଦବ। ତେଣୁ ପରମାଣୁ ବୋମା ଗୋଟେ ମାନେ ଡେଟରେନ୍ସ ୱେପନ। ପରମାଣୁ ବୋମା ଆଉ ମତେ ଲାଗୁନି କି ଭବିଷ୍ୟତରେ କେବେ ଏଭଳି ଭାବରେ ବ୍ୟବହାର ହବ। କାରଣ ଯିଏ ଯାହାକୁ ଆକ୍ରମଣ କରିବ, ମନେକରନ୍ତୁ ଆମେରିକା ରଷିଆକୁ ଆକ୍ରମଣ କରିବ, ରଷିଆ କଣ ଛାଡ଼ିଦବ? ବା ଆମେରିକା ତାର ଶତ୍ରୁ ପକ୍ଷକୁ ଆକ୍ରମଣ କରିବ, ସେ ଶତ୍ରୁ ପକ୍ଷ ପାଖରେ ଯଦି ଥିବ, ସେ କଣ ଛାଡ଼ିଦବ? ତେଣୁ କେହି କାହାକୁ ଛାଡ଼ିବେ ନାହିଁ। ସେଟା ଗୋଟେ nuclear weapon is now a weapon of deterrence only. It will be only used to threaten. ଯେମିତି ବର୍ତ୍ତମାନ ଟାରିଫ କୁ ନେଇକି ଥ୍ରେଟନ କରୁଛନ୍ତି, ନ୍ୟୁକ୍ଲିୟର ୱେପନ କୁ ନେଇକି ସେ ଥ୍ରେଟନ କରିବେ। ଆଉ ଏଇଟା ଆପଣ ଦେଖିଛନ୍ତି ପାକିସ୍ତାନ ବି nuclear, how Pakistan has been proved to be nuclear bluff. ତେଣୁ ଏବଂ ଭାରତର ପ୍ରଧାନମନ୍ତ୍ରୀ ନିଜେ କହିଲେ, ଆଉ ସେ ନ୍ୟୁକ୍ଲିୟର ଧମକି ଆମକୁ ଦେଖେଇବ ନାହିଁ, କାରଣ ସେଥିରେ ତମେ ଯଦି ନ୍ୟୁକ୍ଲିୟର ଲଗେଇବ, ଆମେ କଣ ଛାଡ଼ିଦବୁ? ଆମର ତ ସେକେଣ୍ଡ ଷ୍ଟ୍ରାଇକ୍ କେପାବିଲିଟି ଅଛି ନା। ଆମେ ଫାର୍ଷ୍ଟ ଷ୍ଟ୍ରାଇକ୍ କରିବୁନି, କିନ୍ତୁ ଯେତେବେଳେ ସେକେଣ୍ଡ ଷ୍ଟ୍ରାଇକ୍ କରିବୁ, it will massive, massive second strike. ଆଉ ସେକେଣ୍ଡ ଷ୍ଟ୍ରାଇକ୍ କେପାବିଲିଟିର ଅର୍ଥ ହେଲା ଆମେ ଟ୍ରାୟୋଲୋଜିରେ କାମ କରୁଛୁ, ମାନେ ଜଳ, ସ୍ଥଳ, ନଭ ସବୁରୁ ଆମେ ମାରିପାରିବୁ ତମକୁ। ତେଣୁ ତମେ ସେ ଧମକି ଦେଖେଇଲେ କିଛି ହବନି, ଧମକିରେ କିଛି କେହି ଡରିବାର ନାହିଁ। ଏଇଟା ଗୋଟେ ଡିଟରେନ୍ସ ଟେକ୍ନିକ। ଏଇ ଡିଟରେନ୍ସ ଟେକ୍ନିକଟା ସବୁବେଳେ ୟୁଜ କରାହଉଛି ଗତ 80 ବର୍ଷ ଧରି। ତେଣୁ ଆମେ ସୌଭାଗ୍ୟ ଆମର
କିନ୍ତୁ ଏୟାର କମାଣ୍ଡର ପାଢ଼ୀ, 1998 ପରଠାରୁ ଭାରତ କେବେ ବି ପରମାଣୁ ପରୀକ୍ଷଣ କରିନାହିଁ। ଏବେ ଯେତେବେଳେ ସମସ୍ତେ ପରମାଣୁ ପରୀକ୍ଷଣ କରୁଛନ୍ତି, ବିଶେଷ କରି ଦୁଇ ପଡ଼ୋଶୀ ଚୀନ ଏବଂ ପାକିସ୍ତାନ ପରମାଣୁ ପରୀକ୍ଷଣ ଗୁପ୍ତରେ କରୁଥିବା କଥା ଦାବି କରିଛନ୍ତି ଟ୍ରମ୍ପ। ଟ୍ରମ୍ପ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ଆମେ ଏଇ ପରମାଣୁ ପରୀକ୍ଷଣକୁ ପସନ୍ଦ କରୁନା, କିନ୍ତୁ ଯେହେତୁ ରଷିଆ, ଚୀନ ଭଳି ଦେଶ, ଉତ୍ତର କୋରିଆ ଭଳି ଦେଶ ଯେତେବେଳେ କରୁଛନ୍ତି ପରମାଣୁ ପରୀକ୍ଷଣ, ସେତେବେଳେ ଟ୍ରମ୍ପ ମଧ୍ୟ ଆମେରିକାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ପରମାଣୁ ପରୀକ୍ଷଣ କରିବା ପାଇଁ। ଏବେ ବଡ଼ ପ୍ରଶ୍ନବାଚୀ, ଏଇ ଦୌଡ଼ରେ, ଏଇ ରେସ୍ରେ ଭାରତ ବି ସାମିଲ ହେବ କି, ଏୟାର କମାଣ୍ଡର ପାଢ଼ୀ?
ମୁଁ ବର୍ତ୍ତମାନ ଭାବୁନାହିଁ ଭାରତ ଏ ରେସରେ ସାମିଲ ହବ। କାରଣ ଭାରତର ଯୋଉ ଟେକ୍ନୋଲୋଜି ଟେଷ୍ଟ କରିବାର ଥିଲା, ସେଇଟା ହଉଛି ଆମର ପ୍ରାଇମ ମିନିଷ୍ଟର ଅଟଳ ବିହାରୀ ବାଜପେୟୀ ଯେତେବେଳେ 1998 ର ଟେଷ୍ଟ ପରେ କ୍ଲିୟରଲି କହିଦେଇଥିଲେ, ଆମକୁ ଯାହା ଟେଷ୍ଟ କରିବାର ଅଛି ସେଟା ଆମେ ଟେଷ୍ଟ କରିସାରିଛୁ, ସେ ଟେକ୍ନୋଲୋଜି ପ୍ରୁଭ କରିସାରିଛୁ। ତେଣୁ ଯାହା ବି ଟେଷ୍ଟ ହବ, ବର୍ତ୍ତମାନ ସିମୁଲେସନରେ ଟେଷ୍ଟ ହବ। ଆଉ କିନ୍ତୁ ଏଇ ଯେତେବେଳେ ଆମେରିକା ଟେଷ୍ଟ କରିବ, ତାପରେ ସେ ଭାରତକୁ ଆଉ କିଛି କହିପାରିବନି ଯେ ତମେ କର ନାହିଁ ବୋଲି। ସେ କାହାରିକୁ କହିପାରିବନି। ତାଙ୍କ ପାଖରେ ଯୋଉ ପାୱାରଟା ଥିଲା ଟୁ ଡିସୁଏଡ ବା to persuade other countries not to do it, ସେ ପାୱାରଟା ସେମାନେ ନିଶ୍ଚିତ ଭାବରେ ତାଙ୍କର ସରିଗଲା। ସେ ପାୱାରରେ ସେ କାହାକୁ ନା ଧମକି ଦେଇପାରିବେ ନା କାହାକୁ ମନା କରିପାରିବେ। କାରଣ ଆପଣ ରିସେଣ୍ଟଲି ଗୋଟେ ଷ୍ଟେଟମେଣ୍ଟ ଦେଖିଥିବେ, ପୀୟୁଷ ଗୋଏଲ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ବା ଆମର ଜୟଶଙ୍କର ଜି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ତମେ ଆମକୁ ଯୋଉଟା ପ୍ରିଚ କରୁଛ, ତମେ ସେଟା କରୁଛ କି? ତମେ ସେଟା କରୁନ। So don't preach us every time when to do what we should do. You first practice, then preach. So practice ଯଦି ତମେ ଠିକ ଭାବରେ କରୁନ, ତ ପ୍ରିଚିଂ କାହିଁ କରିବ? ତେଣୁ ସେମାନଙ୍କର ମୋରାଲ ଗ୍ରାଉଣ୍ଡ କିଛି ନାହିଁ ଆମକୁ ପ୍ରିଚ କରିବା ପାଇଁ। ଆମେ ବର୍ତ୍ତମାନ ଯଦି ଭାରତର ନ୍ୟାସନାଲ ଇଣ୍ଟରେଷ୍ଟ ଚାହିଁବ ବା ଦେଶର ସର୍ବୋଚ୍ଚ ନେତା ଚାହିଁବେ କି ଆମର ଏଟା ନ୍ୟାସନାଲ ଇଣ୍ଟରେଷ୍ଟ, ଆମେ ଟେଷ୍ଟ କରିବୁ, ଆମେ କରିବୁ। ଆମର ସାଇଣ୍ଟିଷ୍ଟ ମାନେ ଯାଇକି କହିବେ ପ୍ରାଇମ ମିନିଷ୍ଟରକୁ ବା ଆମର ଯୋଉ Cabinet Committee of Security Affairs କୁ କହିବେ ଯେ ଏଟା ଆମେ ଟେଷ୍ଟ କରିବାର ଅଛି, ଏଇ ଟେକ୍ନୋଲୋଜିଟା ଆମେ କରିବୁ। କିନ୍ତୁ ତାଙ୍କ ସେଇ ପରିପ୍ରେକ୍ଷୀରେ ଦେଖିଲେ ଆମେରିକା ଯଦି ଟେଷ୍ଟ କଲା, ଆମେରିକାର ଆଉ କିଛି ମାନେ ପରସୁଏସିଭ ପାୱାର ବା ଡିସୁଏସିଭ ପାୱାର କିଛି ନାହିଁ, ଆଉ ସେ ଥ୍ରେଟ୍ କିଛି କାମ କରୁନି। ଆପଣମାନେ ଦେଖିଛନ୍ତି, ଟାରିଫର ଥ୍ରେଟଟା ବି କାମ କଲାନି ଭାରତ ବିଷୟ ବିରୁଦ୍ଧରେ। ଅନ୍ୟମାନେ ସମସ୍ତେ ଟିକେ ଟିକେ ମାନେ ଟାରିଫରେ ଆଫେକ୍ଟେଡ ହେଲେ, ଭାରତ ଆଫେକ୍ଟେଡ ବି ହେଇଛି, କିନ୍ତୁ କରୁନାହିଁ, because it is not national interest should be the supreme interest of this country and that nobody else can have sovereign, I mean, can have say on our sovereignty.
ଇଏ ତ ଭାରତ କଥା ଗଲା ଏୟାର କମାଣ୍ଡର ପାଢ଼ୀ, କିନ୍ତୁ ଟ୍ରମ୍ପ ବର୍ତ୍ତମାନ ସମୟରେ ଯୋଉ ଦାବି ରଖିଛନ୍ତି ଯେ ପାକିସ୍ତାନ ଗୁପ୍ତ ଭାବରେ ମାଟି ତଳେ ପରମାଣୁ ପରୀକ୍ଷଣ କରୁଛି, ଇଏ ସତ ହେଇଥାଉ ବା ମିଛ ହୋଇଥାଉ, ଟ୍ରମ୍ପଙ୍କର ଏଇ ଦାବି, ଟ୍ରମ୍ପଙ୍କର ଏଇ ଷ୍ଟେଟମେଣ୍ଟ ସାଉଥ ଏସିଆରେ, ଦକ୍ଷିଣ ଏସିଆରେ ଗୋଟେ କୂଟନୈତିକ ଉତ୍ତେଜନା ସୃଷ୍ଟି କରିବ କି, ଏୟାର କମାଣ୍ଡର ପାଢ଼ୀ?
ମୁଁ ଲାଗୁନି, କାରଣ ମତେ କାହିଁ ଲାଗୁନି କିଛି ଏଥିରେ ଉତ୍ତେଜନାର କିଛି ନାହିଁ। କାରଣ ଦକ୍ଷିଣ ପୂର୍ବ ସାଉଥ ଇଷ୍ଟ ଏସିଆରେ ଆପଣ ଜାଣିଛନ୍ତି କେବଳ ପାକିସ୍ତାନ ପାଖରେ ଅଛି ଆଉ ଭାରତ ପାଖରେ ଅଛି। ତେଣୁ ଭାରତ ମତେ ଲାଗୁଛି ଯୋଉ ମାନେ କରେଣ୍ଟ ପଲିଟିକାଲ ସିନାରିଓ ବା କରେଣ୍ଟ ସିନାରିଓରେ ଆମକୁ ତାଙ୍କ କାହାରି ସହିତ ରେସ୍ କରିବା ଦରକାର ନାହିଁ। We know our capability and we know where to hit when it hurts us. So ଆମେ ତାଙ୍କୁ କେମିତି, ଯଦି ଆମକୁ କେହି ଆକ୍ରମଣ କରିବ ବା ଆମେ କେମିତି ପ୍ରତି ଆକ୍ରମଣ କରିବୁ, ତ ଆମେ ସେଟା ଭଲ ଭାବରେ ଜାଣିଛୁ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମତେ କାହିଁ ଲାଗୁନାହିଁ ଏଥିରେ କିଛି ଆର୍ମସ ରେସ୍ ର କିଛି ଗୁଞ୍ଜାଇଶ ଅଛି। କିଛି ଗୁଞ୍ଜାଇଶ ନାହିଁ। ମାନେ ବର୍ତ୍ତମାନ ମୋର, this is my personal assessment, because everybody is calm to listen what Trump says, but କିନ୍ତୁ ରିଆକ୍ସନ ଟା ସେମିତି ଭାଇଲେଣ୍ଟ ରିଆକ୍ସନ କେହି ଲୋକ ମାନେ political leaders are giving statements, but I don't think there will be any arms race in Southeast Asia at all.
ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବଡ଼ କଥା ହେଉଛି, ଟ୍ରମ୍ପ ଦାବି ରଖିଛନ୍ତି ଯେ ପାକିସ୍ତାନ ଗୁପ୍ତ ଭାବରେ, ଚୋରା ଭାବରେ ମାଟି ତଳେ ପରମାଣୁ ପରୀକ୍ଷଣ କରୁଛି ଏବଂ ଇଏ ନେଇ ଭାରତକୁ ସେ ଚେତେଇ ଦେଇଛନ୍ତି ଗୋଟେ ପ୍ରକାର କୁହାଯାଇପାରେ। ତେବେ ଭାରତ ଉପରେ ଏହାର କ'ଣ ଇମ୍ପାକ୍ଟ ପଡ଼ୁଛି, ଇଏ ତ ସମୟ ହିଁ କହିବ। କିନ୍ତୁ ଟ୍ରମ୍ପଙ୍କର ଏହି ଷ୍ଟେଟମେଣ୍ଟ ଦକ୍ଷିଣ ଏସିଆରେ ଗୋଟେ ପ୍ରକାର କୂଟନୈତିକ ଉତ୍ତେଜନା ସୃଷ୍ଟି କରିବ ବୋଲି ଯାହା ବିଶେଷଜ୍ଞମାନଙ୍କର ମତ।